ଶୈଳେନ୍ଦ୍ର, ବର୍ତ୍ତମାନ ପୋଲିସ ମଧ୍ୟ ଏକ୍ସରେ ସୂଚନା ଦେଉଛି ଯେ ଅହେତୁକ ଭିଡ଼ ପରିଲକ୍ଷିତ ହେଉଛି, ଏକାଧିକ କିଲୋମିଟର କିଲୋମିଟର ଧରି ରାସ୍ତା ଜାମ୍ ରହୁଛି, ଗାଡ଼ି ମୋଟର ଜାମ୍ ରହୁଛି। ଯେଉଁମାନେ ଅନ୍ତତଃ ପୁରୀକୁ ଏବେ ଯାଉଛନ୍ତି, ସେମାନେ ଏହାକୁ ଆଖି ଆଗରେ ରଖି ଯାଆନ୍ତୁ ବୋଲି ମଧ୍ୟ ପୋଲିସ ପ୍ରଶାସନ କହୁଛି।
ରାଧେଶ୍ୟାମ, ଦେଖନ୍ତୁ, 12 ଘଣ୍ଟା ଭିତରେ ସ୍ଥିତି ଏବଂ ଚିତ୍ର ସମ୍ପୂର୍ଣ୍ଣ ଓଲଟି ଯାଇଛି ପୁରୀର। ପୁରୀର ପୁରୁଣା ଜିଲ୍ଲାପାଳ ଏସ୍ପି ଆଉ ନାହାନ୍ତି। ପୁରୀ ପାଇଛି ନୂଆ ଜିଲ୍ଲାପାଳ, ନୂଆ ଏସ୍ପି। ନୂଆ ଏସ୍ପି ଯିଏ ପିନାକ ମିଶ୍ର, ଯିଏକି ପୂର୍ବରୁ ମଧ୍ୟ ପୁରୀ ଏସ୍ପି ଥିଲେ, ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ସେ ପୁରୀର ଏସ୍ପି କାର୍ଯ୍ୟ ତୁଲାଇଥିଲେ। ଏବଂ ଚଞ୍ଚଳ ରାଣା ଯେ ନୂତନ ଜିଲ୍ଲାପାଳ ଭାବେ ପୁରୀର, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ଅପିଲ କରାଯାଇଛି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀ ଆସୁଛନ୍ତି ସେମାନେ ନିଜେ ସତର୍କ ରହିବେ, ସଜାଗ ରହିବେ, କାରଣ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଟ୍ରାଫିକରେ ଫସିବାକୁ ପଡୁଛି, ଚାଲିବାକୁ ପଡୁଛି, କଷ୍ଟ କରିବାକୁ ପଡ଼ିବ। ତେଣୁ ନିଜେ ସତର୍କତା ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସନ୍ତୁ। ଇଏ ଦୃଶ୍ୟ ଟିକେ ଆମେ ଦେଖାଉଛୁ, ଭିଡ଼ିଓଗ୍ରାଫର ଶରତ ଦେଖାଉଛନ୍ତି। ଆଜି ହେଉଛି ଆଡ଼ପ ପହଣ୍ଡି ଏବଂ ଚାରମାଳ ବାନ୍ଧିବା କାର୍ଯ୍ୟ ଆରମ୍ଭ ହୋଇସାରିଛି। ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ବର୍ତ୍ତମାନ ଭୋଇ ସେବକମାନେ ଚାରମାଳ ବାନ୍ଧୁଛନ୍ତି। ଇଏ ଆଜି ଯେଉଁ ବିଶେଷ ଦିନ ରହିଛି, ମହାପ୍ରଭୁ 3 ଦିନ ଧରି ରଥ ଉପରେ ଦର୍ଶନ ଦେଉଛନ୍ତି ଏବଂ ଆଜି ମହାପ୍ରଭୁ ନିଜ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିବେ। ନିଜେ ଦେଖିପାରୁଥିବେ ଦୃଶ୍ୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ନୂତନ ଜିଲ୍ଲାପାଳ ଚଞ୍ଚଳ ରାଣା କିଭଳି ଭାବରେ ବ୍ୟାରିକେଡ ଭିତରେ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସମଗ୍ର ପରିସ୍ଥିତିର ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇଛି ତାହା ବୁଝୁଛନ୍ତି ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଆଜି ପ୍ରଥମେ ଆଡ଼ପ ପହଣ୍ଡି ହେବ, ଇଏ ହେଉଛି ବଡ଼ ପ୍ରାଥମିକତା। ଗତକାଲି ଯେଉଁଭଳି ଭାବରେ ଅଘଟଣ ଘଟିଲା ଏବଂ ଅଘଟଣର 12 ଘଣ୍ଟା ବିତିବାକୁ ଯାଉଛି, 12 ଘଣ୍ଟା ଭିତରେ ରାଜ୍ୟ ସରକାର ଯେଉଁ କଠୋର ପଦକ୍ଷେପ ନେଇଛନ୍ତି, ଯାହାକି ନିହାତି ଆବଶ୍ୟକ ମଧ୍ୟ ଥିଲା। ଆମେ ଟିକେ ଭିଡ଼ିଓଗ୍ରାଫର ଦୃଶ୍ୟ କିଭଳି ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ଦେଖନ୍ତୁ। ରଥକୁ ବ୍ୟାରିକେଡ କରି ରଖାଯାଇଛି, ବ୍ୟାରିକେଡର ଦୂରତା ମଧ୍ୟ ବହୁତ ଅଧିକ ରହିଛି, ଆଉ ମଝିରେ ରହିଛନ୍ତି ସଶସ୍ତ୍ର ପୋଲିସ ଫୋର୍ସ। କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ମହାପ୍ରଭୁଙ୍କୁ ଚାଲି ଚାଲି ଯାଇ ଦର୍ଶନ କରୁଛନ୍ତି, କାହାକୁ ଅଟକିବାକୁ ଦିଆଯାଉନି। ଏହି ବ୍ୟବସ୍ଥା ଯଦି ରାଧେଶ୍ୟାମ ଗତକାଲି କରାଯାଇଥାନ୍ତା, ହୁଏତ ଏଭଳି ଅଘଟଣ ହେଇନଥାନ୍ତା। ଏବଂ ଏତିକି ବଡ଼ ଅଘଟଣ ଏଇଥିପାଇଁ ହେଲା କାରଣ ଏଇ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଆମେ କଳିଙ୍ଗ ଟିଭି ମାଧ୍ୟମରେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଉଛେ, ଏଇ ବ୍ୟବସ୍ଥା ଯଦି ଗତକାଲି ଗ୍ରହଣ କରାଯାଇଥାନ୍ତା, ନିଶ୍ଚିତ ଭାବରେ ଏତେ ବଡ଼ ଅଘଟଣକୁ ରୋକାଯାଇ ପାରିଥାନ୍ତା।
ଏହା ହିଁ ଗୋଟିଏ ବଡ଼ କାରଣ ହୋଇପାରେ ଶୈଳେନ୍ଦ୍ର, ଯେ ବ୍ୟବସ୍ଥା ନଥିଲା, ସେଇଥିପାଇଁ ଏହାକୁ ନିୟନ୍ତ୍ରଣ କରିବାରେ ମଧ୍ୟ ପରବର୍ତ୍ତୀ ସମୟରେ ବିଫଳ ହେଲେ। କିନ୍ତୁ ଆଜି ଏ ବ୍ୟବସ୍ଥା ସମସ୍ତେ ହୃଦୟଙ୍ଗମ କଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ତ ପୁରୀରେ ଭିଡ଼ ପରିଲକ୍ଷିତ କରୁଛନ୍ତି, ଏକାଧିକ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମଧ୍ୟ ଆଜି ବି ତ ଉପସ୍ଥିତ ଅଛନ୍ତି, କିନ୍ତୁ ଏ ଶୃଙ୍ଖଳିତ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଅସମ୍ଭବ ଭିଡ଼। ଶରତ, ଟିକେ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବା କୋଉଭଳି ଭାବରେ ଅସମ୍ଭବ ଭିଡ଼ ବର୍ତ୍ତମାନ ବି ଲାଗି ରହିଛି, କାରଣ ବର୍ତ୍ତମାନ ମଧ୍ୟ ମହାପ୍ରଭୁ ରଥାରୂଢ଼ ରହିଛନ୍ତି, ରଥ ଉପରେ ହିଁ ମହାପ୍ରଭୁଙ୍କର ସମସ୍ତ ରୀତିକାନ୍ତି ସମ୍ପାଦିତ ହେଉଛି। ଆମେ ଚେଷ୍ଟା କରିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍,
କ୍ଲିୟର ହେଲା ପରେ ଯିବ, କ୍ଲିୟର କର ଗୋଟେ। ଚାରମାଳ ବନ୍ଧା ଚାଲିଛି ଏବଂ ଠିକ ହିସାବରେ ସବୁ କିଛି ହଉଛି। ଆମେ ଆଶା କରିବା ଯେ ଯାହା ବି ନିର୍ଦ୍ଧାରିତ ସମୟ ଭିତରେ ହବ।
ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଚାରମାଳ ବନ୍ଧିବା କାର୍ଯ୍ୟ ଚାଲିଛି, ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଯେତେବେଳେ ସନ୍ଧ୍ୟା ଧୂପ ବଢିବ, ତାପରେ ମହାପ୍ରଭୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀ ଆଡ଼ପ ମଣ୍ଡପକୁ ବିଜେ କରିବେ। ଏବଂ ଆଉ ଥରେ ସେ ଦୃଶ୍ୟ ଦେଖେଇବା, ଭିଡ଼ିଓଗ୍ରାଫର ଶରତ ଲଗାତାର ସେ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରର ଗୋଟିଏ ପାର୍ଶ୍ୱରୁ, ଅର୍ଥାତ୍ ଗୁଣ୍ଡିଚା ମନ୍ଦିରର ବାମ ପାର୍ଶ୍ୱରୁ ଆସି ସିଂହଦ୍ୱାର ଦେଇ ପୁଣି ଡାହାଣ ପାର୍ଶ୍ୱ ଦେଇ ଭକ୍ତମାନଙ୍କୁ ଛଡ଼ା ହେଉଛି। ଏଇ ଯେଉଁ ସୁନ୍ଦର ବ୍ୟବସ୍ଥା, ତା ସହିତ ମଧ୍ୟ ଡାକବାଜି ଯନ୍ତ୍ର ଯୋଗେ ସୂଚନା ଦିଆଯାଉଛି ଯେ ଶ୍ରୀମନ୍ଦିର କମାଣ୍ଡାଣ୍ଟ ରହିଛନ୍ତି, ସେ ସୂଚନା ମଧ୍ୟ ଲଗାତାର ଦେଉଛନ୍ତି କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। କୌଣସି ସ୍ଥାନରେ ଭକ୍ତ ଶ୍ରଦ୍ଧାଳୁ ଠିଆ ହୋଇ ରହନ୍ତୁ ନାହିଁ, ଠିଆ ହୋଇ ରହିଲେ ଅଧିକ ସମୟ ଦଳା ଚକଟା ହେବାର, ଠେଲା ପେଲା ହେବାର ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଉଛି, ଆପଣ ଚାଲିବା ଅବସ୍ଥାରେ ହିଁ ରଥାରୂଢ଼।
କିନ୍ତୁ ଆଜି କୌଣସି ମୋବାଇଲରେ ଧରି ମୋବାଇଲରେ ଫଟୋ ଉଠାଇବା ଭଳି ଦୃଶ୍ୟ ନାହିଁ।
ଶୈଳେନ୍ଦ୍ର, ଆଜି କୌଣସି ମୋବାଇଲରେ ଧରି ଫଟୋ ଉଠାଇବା, ଏକାଧିକ ସମୟ ଧରି ଗୋଟିଏ ସ୍ଥାନରେ ଠିଆ ହେବା, ଇଏ ଦୃଶ୍ୟ ଗତକାଲି ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ସେଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳୁନି। ଏ ଶୃଙ୍ଖଳିତ ବ୍ୟବସ୍ଥା ବଡ଼ଦାଣ୍ଡରେ ମଧ୍ୟ ସବୁକିଛି ଦେଇପାରେ, ଏଭଳି ବ୍ୟବସ୍ଥା ହୋଇପାରେ, କିନ୍ତୁ କରାଯାଇନଥିଲା।
ରାଧେଶ୍ୟାମ, ମୁଁ ସେଇ କଥା ହିଁ ବାରମ୍ବାର କହୁଛି। ଦେଖନ୍ତୁ, 12 ଘଣ୍ଟା ଭିତରେ ଯୋଉ ଚିତ୍ର ବଦଳିଛି, ଏଇ ଚିତ୍ର କାହିଁକି ଆଜି ଆସିଲା? ଏଇ ଜିନିଷ ଯଦି ଗତକାଲି ଗ୍ରହଣ କରାଯାଇଥାନ୍ତା, ହୁଏତ ତିନୋଟି ମୂଲ୍ୟବାନ ଜୀବନ ବଞ୍ଚାଯାଇ ପାରିଥାନ୍ତା, ଏତେ ବଡ ପରିବର୍ତ୍ତନ କରିବାକୁ ପଡିନଥାନ୍ତା, ସମାଲୋଚନା ଶିକାର ହେବାକୁ ପଡିନଥାନ୍ତା, ଯିଏ ଆଜି ବିଭ୍ରାଟ କଥା ଉଠୁଛି ସେ ବିଭ୍ରାଟ କଥା ଉଠିନଥାନ୍ତା। ଏଇ ଯୋଉ ସୁନ୍ଦର ବ୍ୟବସ୍ଥା, ଏଇ ବ୍ୟବସ୍ଥା ହିଁ ପ୍ରତିବର୍ଷ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଯୋଉ ବ୍ୟବସ୍ଥା ଆଜି ଆମେ ଦେଖୁଛୁ, କିଭଳି ଶୃଙ୍ଖଳିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଗୋଟିଏ ପାର୍ଶ୍ୱ ଦେଇ ଆସୁଛନ୍ତି ଏବଂ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପୁଣି ଅନ୍ୟ ଗୋଟେ ପାର୍ଶ୍ୱ ଦେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମୋବାଇଲ ଉପରେ ସମ୍ପୂର୍ଣ୍ଣ କଟକଣା। ଯଦିଓ ଚାଲିବା ଅବସ୍ଥାରେ କିଛି ବ୍ୟକ୍ତି ମୋବାଇଲରେ ଫଟୋ ନେବାକୁ, ଭିଡ଼ିଓ ନେବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଡାକବାଜି ଯନ୍ତ୍ର ଯୋଗେ ପୋଲିସ ସେମାନଙ୍କୁ ସଚେତନ କରାଉଛି ଯେ ଆପଣ ଚାଲୁଥିବା ଅବସ୍ଥାରେ ହିଁ ଦର୍ଶନ କରନ୍ତୁ, କୌଣସି ମୋବାଇଲରେ ଫଟୋ ବା ଭିଡ଼ିଓ ବା ସେଲ୍ଫି ନିଅନ୍ତୁ ନାହିଁ, ଯାହାଫଳରେ କି ସେଠାରେ ତା ପଛ ପଟରେ ଆସୁଥିବା ଲୋକ ତାଙ୍କୁ ଧକ୍କା ମାରିବେ, ଠେଲା ପେଲା ଭଳି ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏଇ ଯୋଉ ସୁନ୍ଦର ବ୍ୟବସ୍ଥା, ଏ ସୁନ୍ଦର ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଆଜିର ନୂତନ ଜିଲ୍ଲାପାଳ, ଏସ୍ପିଙ୍କୁ ଆମେ ଧନ୍ୟବାଦ ଦେବା ଯେ ଏଇ ଯୋଉ ସୁନ୍ଦର ବ୍ୟବସ୍ଥାଟି ଏବେ ଗ୍ରହଣ କରାଗଲା, ଏଇ ବ୍ୟବସ୍ଥାଟି ଯଦି ପୂର୍ବରୁ ଗ୍ରହଣ କରାଯାଇଥାନ୍ତା ଏବଂ ଆସନ୍ତା ବର୍ଷ ମାନଙ୍କରେ, ଆସନ୍ତା ଦିନ ମାନଙ୍କରେ ଏଇ ସୁନ୍ଦର ବ୍ୟବସ୍ଥାଟି ଯଦି ଗ୍ରହଣ କରାଯାଇପାରିବ।
ଏଠାରେ ଭିଡ଼, ମାଳତୀ ପାଟପୁର ପର୍ଯ୍ୟନ୍ତ ଗାଡ଼ି ମୋଟରର ଭିଡ଼, ବର୍ତ୍ତମାନ ରାସ୍ତା ଜାମ୍, ଯେ କେହି ରାସ୍ତାରେ ମଧ୍ୟ ଫସିବା, ଇଏ ଆଉ ଏକ କୁମ୍ଭମେଳା ଭଳି ଦୃଶ୍ୟ ପରିଲକ୍ଷିତ ହେବାର ଦେଖିବାକୁ ମିଳୁଛି। ଶୈଳେନ୍ଦ୍ର, ଟିକେ ଅଟକେଇବି ପୁଣି ଥରେ ଆପଣଙ୍କୁ। ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଅଛନ୍ତି। ପ୍ରଦ୍ୟୁମ୍ନ, ଯେଉଁ ବିଦାୟୀ ଏସ୍ପି ଏବଂ ଜିଲ୍ଲାପାଳ ରଥ ନିକଟରେ ମଧ୍ୟ ଆମେ ଦେଖିଥିଲୁ ଦୃଶ୍ୟମାନ ହେଲେ ଏବଂ ଶେଷରେ ମଧ୍ୟ ନୂଆ ଏସ୍ପି ଜିଲ୍ଲାପାଳ ମଧ୍ୟ ସ୍ୱାଗତ କରାଯାଇଛି, ସମ୍ବର୍ଦ୍ଧନା ଦିଆଯାଇଛି। ଏହାପରେ ମଧ୍ୟ ମହାପ୍ରଭୁଙ୍କୁ ପ୍ରଣିପାତ କରି ସେମାନେ ନିଜର ଦାୟିତ୍ୱ ଆରମ୍ଭ କରିଛନ୍ତି। ଆଶା କରିବା ଏବେ ଅନ୍ତତଃ ସବୁକିଛି ସୁରୁଖୁରୁରେ ସମ୍ପାଦନ ହେଉ।
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବେ ଗୋଟେ ଭାବପ୍ରବଣ ମୁହୂର୍ତ୍ତ ଥିଲା, କାରଣ ବିଦାୟୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ବିଦାୟୀ ଏସ୍ପି ବିନୀତ ଅଗ୍ରୱାଲ ରଥ ନିକଟକୁ ଆସିଥିଲେ ଏବଂ ତାଙ୍କ ନିକଟରେ ମଧ୍ୟ ପହଞ୍ଚିଥିଲେ ଚଞ୍ଚଲ ରାଣା, ଯିଏକି ପୁରୀର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ଥିଲେ। ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ ରଥ ନିକଟରେ ବିଦାୟୀ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ ଓ ବିନୀତ ଅଗ୍ରୱାଲ ମଧ୍ୟ ମହାପ୍ରଭୁଙ୍କୁ ପ୍ରଣିପାତ କଲେ। ନିଶ୍ଚିତ ଭାବେ ଗୋଟେ ଭାବପ୍ରବଣ ମୁହୂର୍ତ୍ତ ଥିଲା ଏବଂ ସେଇ ସ୍ଥାନରେ ହିଁ ସେ ତାଙ୍କର ଦାୟିତ୍ୱକୁ ହସ୍ତାନ୍ତର କରିଛନ୍ତି। ଏବଂ ପୁରୀ ଶରଧାବାଲି ଯେଉଁ ତିନି ରଥ ରହିଛି, ସେଇ ତିନି ରଥ ପାଖରେ ଚଞ୍ଚଲ ରାଣା କି ଯିଏକି ନୂଆ ଜିଲ୍ଲାପାଳ ଅଛନ୍ତି ଏବଂ ନୂଆ ଏସ୍ପି ପିନାକ ମିଶ୍ର, ଦୁଇ ଜଣ ଯାକ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଯେହେତୁ ଆଜି ମହାପ୍ରଭୁଙ୍କର ଆଡ଼ପ ପହଣ୍ଡି ରହିଛି, ତେଣୁ କର୍ଡନ ଭିତରେ ରହି ଯେଉଁ ପ୍ରଶାସକମାନେ ରହିଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। କାରଣ ଯଦିଓ ପିନାକ ମିଶ୍ର ପୁରୀର ଏସ୍ପି ଭାବରେ ପୂର୍ବରୁ କାମ କରୁଥିଲେ, ଗତ ବର୍ଷ ସେ ପୁରୀରୁ ବିଦାୟ ନେଇଥିଲେ, ତାଙ୍କର ଅଳ୍ପ କିଛି ମାସର ଅଭିଜ୍ଞତା ରହିଛି ପୁରୀରେ ରହିବାର। ତେଣୁ ତାଙ୍କ ସହିତ ସେ କିନ୍ତୁ ଜାଣିଛନ୍ତି, ଅଭିଜ୍ଞତା କିଛି ରହିଛି ରଥଯାତ୍ରାର। ତେଣୁ ସେ ନିଶ୍ଚିତ ଭାବେ ତାଙ୍କ ପାଇଁ ଏହା ଗୋଟେ ବଡ଼ ଦାୟିତ୍ୱ ଏବଂ ବଡ଼ ଚ୍ୟାଲେଞ୍ଜ ବୋଲି କହିପାରିବା। କିନ୍ତୁ ଚଞ୍ଚଲ ରାଣା ପୁରୀ ପାଇଁ ସମ୍ପୂର୍ଣ୍ଣ ନୂଆ। ଯଦିଓ ସେ ପ୍ରୋବେସନାରୀ ଅଫିସର ଭାବେ ପୁରୀକୁ ଆସିଥିଲେ, କିନ୍ତୁ ପୁରୀର ଯେଉଁ ରଥଯାତ୍ରା ଏବଂ ରଥଯାତ୍ରା ସମ୍ପର୍କିତ ଅନେକ କାର୍ଯ୍ୟକ୍ରମରେ ତାଙ୍କର ସେମିତି ପ୍ରତ୍ୟକ୍ଷ ଅନୁଭୂତି ନାହିଁ। କିନ୍ତୁ ଯେହେତୁ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଛୁ, ପୂର୍ବରୁ ଯେଉଁ ପୁରୀର ଜିଲ୍ଲାପାଳ ଥିଲେ ଅରବିନ୍ଦ ଅଗ୍ରୱାଲ ହୁଅନ୍ତୁ କିମ୍ବା ଅରବିନ୍ଦ ପାଢ଼ୀ, ସେମାନେ ଉପସ୍ଥିତ ଅଛନ୍ତି, ସେମାନେ ଅନେକ ରଥଯାତ୍ରା କରିଛନ୍ତି, ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥଯାତ୍ରା ଅନୁଷ୍ଠିତ ନିଶ୍ଚିତ ଭାବରେ ହେବ। କିନ୍ତୁ ଏ ଯେଉଁ ନୂଆ ଜିଲ୍ଲାପାଳ ଏବଂ ନୂଆ ଏସ୍ପିଙ୍କ ନିକଟରେ ଇଏ ଗୋଟେ ବଡ଼ ଦାୟିତ୍ୱ ରହିବ, ବଡ଼ ଚ୍ୟାଲେଞ୍ଜ ରହିବ ରଥଯାତ୍ରାକୁ ସାମ୍ନା କରିବା। କାରଣ ରାଧେଶ୍ୟାମ, ପୂର୍ବରୁ କେବେ ଏ ପ୍ରକାର ହେଇନଥିଲା କି ରଥଯାତ୍ରା ମଝିରେ ଜିଲ୍ଲାପାଳ ଏବଂ ଏସ୍ପି ବଦଳିବା, କାରଣ ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନେକ ଗୁଡ଼ିଏ ଗଠନମୂଳକ କାର୍ଯ୍ୟ କରାଯାଇଥାଏ ଏବଂ ମାସ ମାସ ଧରି ସେମାନେ ଏ ସମ୍ପର୍କରେ ବାରମ୍ବାର।
ଏ ଭିତରେ ଆଜି ଗୋଟିଏ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି ଶୈଳେନ୍ଦ୍ର, ଏବଂ ଜିଲ୍ଲାପାଳ ଏସ୍ପି ପରିବର୍ତ୍ତନ ହେଲେ ବର୍ତ୍ତମାନ ଯେଉଁ ଭକ୍ତ ସେଠାରେ ଉପସ୍ଥିତ ଅଛନ୍ତି ଖୁବ୍ କମ୍ ସମୟ ମଧ୍ୟରେ ଦର୍ଶନ କରି ଅନ୍ତତଃ ଅନ୍ୟ ଭକ୍ତଙ୍କୁ ସୁଯୋଗ ଦେବେ। ଏହାଦ୍ୱାରା ଭିଡ଼ ପରିଚାଳନା ହୋଇପାରିବ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି।